ଏବେ ଯାହା ବଡ଼ ଖବର ଆସି ପହଞ୍ଚିଛି, ଭଦ୍ରକ ସନ୍ଧ୍ୟାରେ ଉତ୍ତେଜନା ଘଟଣା ପରେ 163 ଜାରି କଲା ପ୍ରଶାସନ। ଭଦ୍ରକ ଜିଲ୍ଲା ସନ୍ଧ୍ୟା ନିକଟରେ ଉତ୍ତେଜନା ଦେଖାଦେଇଥିଲା। ଏଥିରେ ପୋଲିସ ଉପରକୁ ଉତ୍ତ୍ୟକ୍ତ ଲୋକମାନେ ପଥର ମାଡ଼ କରିଥିଲେ। ଫଳରେ ପଥର ମାଡ଼ରେ ଭଦ୍ରକ ଟାଉନ ଥାନା ଏସ୍ଆଇ ଗୁରୁତର ହୋଇଛନ୍ତି। ତହସିଲଦାରଙ୍କ ଗାଡ଼ି ଭାଙ୍ଗି ଦେଇଥିଲେ ଉତ୍ତ୍ୟକ୍ତ ଲୋକେ। ରାସ୍ତାରେ ପୋଡ଼ାଜଳା କରି ପ୍ରତିବାଦ କରୁଥିଲେ ଲୋକେ। ଫେସବୁକ୍ରେ ଆପତ୍ତିଜନକ ପୋଷ୍ଟକୁ ନେଇ ଏହି ଉତ୍ତେଜନା ହୋଇଥିବା ପ୍ରକାଶ କରାଯାଉଛି। ଏପଟେ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଧାମନଗର ଥାନା ଘେରାଉ କରାଯାଇଛି ଏବଂ ଏହି ବିବାଦୀୟ ପୋଷ୍ଟକୁ ନେଇ ଧାମନଗର ବଜାରରେ ଉତ୍ତେଜନା ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଏ ଘେରାଉ ପରେ ଧାମନଗର ପୋଲିସ ପକ୍ଷରୁ କଡ଼ା ପ୍ରହରା ଦିଆଯାଉଥିବା ଦେଖିବାକୁ ମିଳିଛି। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।